ସରିଛି ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳା। ଆଉ ଏହାପରେ ଘାଟଗୁଡ଼ିକୁ ସଫା କରୁଛନ୍ତି ସଫେଇ କର୍ମଚାରୀ। ତେବେ ସଫେଇ କର୍ମଚାରୀ ଏକା ସଫା କରୁନାହାନ୍ତି, ସଫେଇ କର୍ମଚାରୀଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ସଫା କରୁଛନ୍ତି। ନିଜ ହାତରେ ଝାଡୁ ଧରି ଅଳିଆ ଆବର୍ଜନାକୁ ସଫା କରୁଛନ୍ତି ଯୋଗୀ। ଏହା ସହିତ ସଫେଇ କର୍ମଚାରୀକୁ ଦେଇଛନ୍ତି ବଡ଼ ଭେଟି। ପ୍ରତି କର୍ମଚାରୀକୁ 10,000 ଟଙ୍କାର ବୋନସ୍ ଦେଇଛନ୍ତି। ତେବେ ସୂଚନା ରହିଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ପହଞ୍ଚି ଅରେଲ ଘାଟରେ ଝାଡୁ ଲଗାଇଛନ୍ତି। ଏହା ସହିତ ଗଙ୍ଗା ନଦୀରୁ ଅଳିଆଗୁଡ଼ିକୁ ସଫା କରିଛନ୍ତି। ତେବେ ଯୋଗୀ ସଫେଇ କର୍ମଚାରୀଙ୍କ ସହିତ ତଳେ ବସି ଖାଇଛନ୍ତି। ଏହା ସହିତ ମହାକୁମ୍ଭରେ ଲୋକଙ୍କର ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ବି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାକୁମ୍ଭରେ ସେବା ଯୋଗାଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍ ଦେବାର ଘୋଷଣା କରିଛନ୍ତି। ସମସ୍ତଙ୍କୁ ଆୟୁଷ୍ମାନ ଯୋଜନା ସହିତ ଯୋଡ଼ି 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯିବ ବୋଲି କହିଛନ୍ତି। ସେହିଭଳି ଏହା ସହିତ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ ବୋଲି କହିଛନ୍ତି। ତେବେ ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ ବୋଲି କହିଛନ୍ତି। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ବି କହିଛନ୍ତି। ତେବେ ମହାକୁମ୍ଭର ଶେଷ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରୁ ମହାକୁମ୍ଭ ଆରମ୍ଭ ହୋଇଥିଲା। ଦୀର୍ଘ 45 ଦିନ ଧରି ମହାକୁମ୍ଭ ମେଳା ଚାଲିଥିଲା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ 66 କୋଟି ଲୋକ ବୁଡ଼ ପକାଇଛନ୍ତି। ସେଭଳି ମହାଶିବରାତ୍ରିରେ ଶେଷ ସ୍ନାନ କରିବା ପାଇଁ ଦେଶ ବିଦେଶରେ ଲୋକମାନଙ୍କର ପ୍ରୟାଗରାଜକୁ ସୁଅ ଛୁଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।